ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କୋଲକାତାରେ ଭୂମିକମ୍ପ, ବିଭିନ୍ନ ଅଫିସ ଖାଲି କରାଗଲା। ଭୂକମ୍ପ ହୋଇଥିବା ନେଇ ସୂଚନା ରହୁଛି। ପ୍ରକୃତରେ କୋଲକାତା ଅଞ୍ଚଳରେ ଭୂମିକମ୍ପ ହଠାତ୍ ହେବା ଫଳରେ ଲୋକ ଭୟଭୀତ ହୋଇଥିବା ସୂଚନା ରହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଅଫିସକୁ ଖାଲି କରିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ଘର ଭିତରେ ରହିଥିଲେ ଘରେ ମଧ୍ୟ ସବୁ ଲୋକ ବାହାରକୁ ଦୌଡ଼ି ପଳାଇ ଆସୁଛନ୍ତି। ରାସ୍ତା ଉପରକୁ ଲୋକ ଦୌଡ଼ି ଆସୁଥିବା ମଧ୍ୟ ଖବର ରହୁଛି। ବିଭିନ୍ନ ସ୍ଥାନରେ ଏବେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭୂମିକମ୍ପ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା କେତେ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଭୂମିକମ୍ପ ନେଇ ସୂଚନା ରହୁଛି। କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଲୋକ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସମସ୍ତେ ଘର ଏବଂ ଅଫିସକୁ ଖାଲି କରିଛନ୍ତି। ଯେତେବେଳେ ଅନୁଭୂତ ହୋଇଥିଲା ଏବଂ ସବୁକିଛି ଥରିବା ପାଇଁ ଲାଗିଥିଲା, ସେ ସମୟରେ ଲୋକ ବାହାରକୁ ଦୌଡ଼ି ଆସିଥିଲେ। ତେବେ ଭୂମିକମ୍ପର ତୀବ୍ରତା ସମ୍ପର୍କରେ ଜଣାପଡ଼ି ନଥିଲେ ମଧ୍ୟ, କ୍ଷୟକ୍ଷତି ସମ୍ପର୍କରେ ସୂଚନା ନଥିଲେ ମଧ୍ୟ କେବଳ କୁହାଯାଉଛି ଯେ ଭୂମିକମ୍ପ ଅନୁଭୂତ ହେଉଛି, ଯେଉଁଠି ଲୋକ ଏବେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଉଛି ଘର ଖାଲି କରିବା ପାଇଁ, ଅଫିସ ଖାଲି କରିବା ପାଇଁ। ହୁଏତ ଭୂମିକମ୍ପର ଏ ଯେଉଁ ତୀବ୍ରତା ବା ଝଟକା ଥରେ ଲାଗିଲେ ବାରମ୍ବାର ମଧ୍ୟ ଝଟକା ଅନୁଭୂତ ହେବାର ସମ୍ଭାବନା ରହିଥାଏ, ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି ଏବଂ ପ୍ରଶାସନ ମଧ୍ୟ ଏ ଖବର ପାଇବା ପରେ ନଜର ରଖୁଛି। ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ସୂଚନା କ'ଣ ଅଧିକ ଏ ବାବଦରେ ରହୁଛି? କେତେ ତୀବ୍ରତା ରହିଥିଲା ଏହି ଭୂମିକମ୍ପର ଏବଂ କ୍ଷୟକ୍ଷତି ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଇଏ ଖବର ବର୍ତ୍ତମାନ ହିଁ କିଛି ସମୟ ପୂର୍ବରୁ ଆସି ହସ୍ତଗତ ହେଇଛି, କାହିଁକିନା ଦିନ 1:20 ସମୟରେ ହିଁ ଇଏ ଭୂମିକମ୍ପ ଝଟକା ବର୍ତ୍ତମାନ କୋଲକାତାରେ ଅନୁଭୂତ ହେଇଛି। ଆଉ ଯଦି କହିବା ଯେ ଭୂମିକମ୍ପର ତୀବ୍ରତା କେତେ ଥିଲା ନା, ଯାହା ବର୍ତ୍ତମାନ ରିପୋର୍ଟ ଆସୁଛି ଯେ ଭୂମିକମ୍ପରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5 ବୋଲି ରେକର୍ଡ କରାଯାଇଛି। ତେବେ ଯେତେବେଳେ କିନ୍ତୁ ଇଏ ବଡ କଥା ହଉଛି ସବୁଠୁ ଯେ କିଛି ସେକେଣ୍ଡ ପାଇଁ ଏ ଭୂମିକମ୍ପ ଅନୁଭୂତ ହେଇଥିଲା। ତେଣୁ ଅର୍ଥାତ୍ ମାନେ ଯେହେତୁ କିଛି ସେକେଣ୍ଡ ପାଇଁ ଏ ଭୂମିକମ୍ପର ଇଏ ତୀବ୍ରତା ଅନୁଭୂତ ହେଇଥିଲା ଲୋକଙ୍କୁ, ସେଥିପାଇଁ ସଙ୍ଗେ ସଙ୍ଗେ ଯୋଉମାନେ ବଡ ବଡ ବିଲ୍ଡିଂରେ ଥିଲେ ସେମାନେ ବି ଭୂମିକମ୍ପକୁ ଅନୁଭୂତ କରିପାରିଥିଲେ, ଆଉ ଯୋଉ ଭିଡ ଆଉ ଗହଳି ଜାଗା ଥିଲା ସେଠୁ ବି ଲୋକଙ୍କୁ ତତ୍କ୍ଷଣାତ୍ ଖାଲି କରାଗଲା। ତେଣୁ ଏଇ ଯୋଉ ବର୍ତ୍ତମାନ ଖବର ଆସୁଛି ଯେ ବର୍ତ୍ତମାନ କ୍ଷୟକ୍ଷତି ବା ମୃତାହତଙ୍କ ସଂଖ୍ୟା ନେଇକି ବର୍ତ୍ତମାନ କୌଣସି ସୂଚନା ନାହିଁ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଦିନ 1:20 ସମୟରେ, ଅର୍ଥାତ୍ ଏଇ କିଛି ସମୟ ପୂର୍ବରୁ ହିଁ ଇଏ ଭୂମିକମ୍ପ ଝଟକା ଅନୁଭୂତ ହେଇଛି କଲିକତା ସହରରେ। ଆଉ କଲକାତାର ବି ଯୋଉ ବଡ ବଡ କୋଠା ଅଛି, ଅଟ୍ଟାଳିକା ଅଛି, ସେଠି ବସବାସ କରୁଥିବା ଲୋକମାନେ ବି ଏ ଭୂମିକମ୍ପକୁ ବେଶ ଅନୁଭୂତ କରିଛନ୍ତି। ଯଦିଓ ରିକ୍ଟର ସ୍କେଲରେ ତୀବ୍ରତା 5 ଥିଲା, କିନ୍ତୁ ତାପରେ ବି ଯେହେତୁ କିଛି ସେକେଣ୍ଡ ଧରିକି ଏ ଭୂମିକମ୍ପ ଚାଲିଥିଲା, ସେଥିପାଇଁ ବହୁତ ଲୋକ ଏହାକୁ ଅନୁଭବ କରିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରିକି ବଡ ଲୋକମାନେ, ମାନେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇଲାଣି ଯେ କେମିତି ସେମାନେ କିଏ କୋଉଭଳି ଭାବରେ ସେ ଭୂମିକମ୍ପକୁ ଅନୁଭୂତ କରିଛନ୍ତି। ତେଣୁ ଘରର ଯୋଉ ବଡ ବଡ ଅଟ୍ଟାଳିକା ଥିଲା ସିଏ କିଛି ସମୟ ପାଇଁ ଦୋହଲି ପଡିଥିଲା, ଆଉ ଯୋଉ ଭିଡ ଜାଗା ଥିଲା ସେଠି ବି ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା। ସମସ୍ତେ ସମସ୍ତଙ୍କ ମୁହଁକୁ ଅନାଅନି ହଉଛନ୍ତି, ଆଉ ହେଲା କଣ? ତ ୟାରି ଭିତରେ ହିଁ ଲୋକଙ୍କୁ ଖାଲି କରାଯାଇଛି। କୋଠା ଗୁଡିକରୁ ମଧ୍ୟ ଲୋକମାନେ ତତ୍କ୍ଷଣାତ୍ କିଛି ବାହାରିକି ପଳେଇ ଆସୁଛନ୍ତି, ଯୋଉମାନେ ବୁଝିପାରୁଛନ୍ତି ଯେ ଭୂମିକମ୍ପ ତାକୁ ଅନୁଭୂତ ହଉଛି ବୋଲି। ତ ଏଇଭଳିଆ ଗୋଟେ ସ୍ଥିତିରେ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଯେ କୋଲକାତା ସହରରେ ଇଏ ଗୋଟେ ଭୂମିକମ୍ପ ଅନୁଭୂତ ହେଇଛି ବୋଲି।
କିନ୍ତୁ କେନ୍ଦ୍ରସ୍ଥଳ ସମ୍ପର୍କରେ କିଛି ସୂଚନା ରହୁଛି କି? କୋଉଠୁ ଏଇ ଭୂମିକମ୍ପର କେନ୍ଦ୍ରସ୍ଥଳ କୋଉଠି ରହିଛି, ଯାହା ବର୍ତ୍ତମାନ ସମୟରେ କୁହାଯାଇପାରେ, ଗୋଟେ ଅନୁମାନ ଲଗାଯାଇପାରେ କି କୋଉଠି ନା କୋଉଠି ବାଂଲାଦେଶ ସୀମାନ୍ତ ଅଞ୍ଚଳରେ ହୁଏତ କେନ୍ଦ୍ରସ୍ଥଳ ଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପର୍ଟିକୁଲାରଲି ବର୍ତ୍ତମାନ କୋଉ ଜାଗାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଅଛି ସେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ, କିନ୍ତୁ ଯେହେତୁ ଝଟକା ଅନୁଭୂତ ହେଇଛି କୋଲକାତା ସହରରେ, ତେଣୁ ତାର ବର୍ତ୍ତମାନ ତୀବ୍ରତା କେବଳ ରେକର୍ଡ କରାଯାଇଛି ଯେ 5 ତୀବ୍ରତା, ମାନେ ରିକ୍ଟର ସ୍କେଲରେ ତାକୁ ତୀବ୍ରତା ଅନୁଭୂତ କରାଯାଇଛି। ଆଉ ଯେମିତି କହୁଥିଲି ଯେ ପ୍ରତିକ୍ରିୟା ଗୁଡ଼ିକ ଯେହେତୁ ଗଣମାଧ୍ୟମରେ ଆସିବା ଆରମ୍ଭ କଲାଣି, କାରଣ ଯୋଉ ଲୋକମାନେ ବି ଅନୁଭବ କରିଛନ୍ତି ଭୂମିକମ୍ପକୁ ସେମାନେ ତତ୍କ୍ଷଣାତ୍ ଟ୍ୱିଟର ଆଉ ଫେସବୁକ୍ ମାଧ୍ୟମରେ ନିଜର ସୂଚନା ଜାରି କରୁଛନ୍ତି। ସେଥିରୁ ଯାହା ବର୍ତ୍ତମାନ ଜଣାପଡୁଛି ଯେ ଭୂମିକମ୍ପ କିଛି ସେକେଣ୍ଡ ଧରିକି ଚାଲିଥିଲା, ଅର୍ଥାତ୍ ଭୂମିକମ୍ପ କିଛି ସେକେଣ୍ଡ ଧରିକି ଚାଲିବ ବି ବହୁତ ବଡ କଥା। ତେଣୁ ସେଥିପାଇଁ ଯେହେତୁ ଭୂମିକମ୍ପ କିଛି ସେକେଣ୍ଡ ଧରିକି ଇଏ ଚାଲୁଥିଲା, ସେଥିପାଇଁ କୋଠା କୁହନ୍ତୁ, ଭିଡ ଜାଗା କୁହନ୍ତୁ, ସେ ଜାଗାରେ ବି ଗୋଟେ କୋକୁଆ ଭୟ ମଧ୍ୟ ଗୋଟେ ସୃଷ୍ଟି ହେଇଥିଲା, ଯୋଉଥିପାଇଁ କି ଲୋକମାନେ କେହି କିଛି ବୁଝିବା ପୂର୍ବରୁ କିଏ ଘର ବାହାରକୁ ଦୌଡ଼ିକି ପଳେଇ ଆସିଲେ ତ କିଏ ଜାଗା ଖାଲି କରିବାକୁ ଲାଗିଥିଲେ। ତେଣୁ ବର୍ତ୍ତମାନ ଏଭଳି ସ୍ଥିତି ଭିତରେ ଏଇ ଖବର ପହଞ୍ଚୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ଏପର୍ଯ୍ୟନ୍ତ ହେଇନାହିଁ, ଆଉ ମୃତାହତଙ୍କ ସଂଖ୍ୟା ବି ବର୍ତ୍ତମାନ ସୁଦ୍ଧା ନାହିଁ। କାରଣ ରିକ୍ଟର ସ୍କେଲରେ 5 ଦଶମିକ ତୀବ୍ରତାରେ ସେମିତି କିଛି ମାନେ କ୍ଷୟକ୍ଷତି ନଥାଏ, ଯୋଉ ଜାଗାକୁ ନେଇକି ମଧ୍ୟ ଡିପେଣ୍ଡ କରେ। ତେଣୁ ଇଏ କେତେ କିନ୍ତୁ ତୀବ୍ରତା କେତେ ତଳୁ ଥିଲା, ଅର୍ଥାତ୍ ଏପି ସେଣ୍ଟର କେତେ କିଲୋମିଟର ତଳେ ଥିଲା, ସିଏ ଗୋଟେ ଗୁରୁତ୍ୱ ବହନ ରଖୁଛି। ତ ଇଏ ସବୁ ଜିନିଷ ହୁଏତ କିଛି ସମୟ ପରେ ଇଏ ଅପଡେଟ୍ ସବୁ ହସ୍ତଗତ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ମାନେ ଅପଡେଟ୍ ଆସୁଛି ଯେ କୋଲକାତା ସହରରେ ଝଟକା ଅନୁଭୂତ ହେଇଛି, ତୀବ୍ରତା ରହିଛି ରିକ୍ଟର ସ୍କେଲରେ 5, ଆଉ ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧାର କୌଣସି ସୂଚନା ନାହିଁ। ଆଉ ଲୋକମାନେ କିନ୍ତୁ ଏହାକୁ ଅନୁଭବ କରିଛନ୍ତି, କୋଠା ଅଟ୍ଟାଳିକା ଏସବୁ ଦୋହଲିଛି, ତେଣୁ ଲୋକମାନେ ବାହାରକୁ ବାହାରି ଆସୁଛନ୍ତି।
କିନ୍ତୁ ଏବେ ଯେମିତି ଆପଣ କହିଲେ ଯେ ଅଫିସ, ଘର, ସ୍କୁଲ ଏସବୁକୁ ଏବେ ସତର୍କତା ଜାରି କରାଯାଉଛି। ହସ୍ପିଟାଲ କୁହନ୍ତୁ, ଯେକୌଣସି ସ୍ଥାନରେ ଲୋକ ରହିଛନ୍ତି ସମସ୍ତେ ବାହାରକୁ ବାହାରିବା ପାଇଁ। ଯେହେତୁ ପ୍ରଜ୍ଞା ଆହୁରି ମଧ୍ୟ ଝଟକା ଅନୁଭୂତ ହେବାର ସମ୍ଭାବନା ରହିଛି, ଇଏ ଗୋଟେ 5 ଆପଣ କହୁଛନ୍ତି ଯେ ଏହାର ଯାହା ତୀବ୍ରତା ରହିଥିଲା 5, ତେଣୁ ଆହୁରି ମଧ୍ୟ ଝଟକା ଅନୁଭୂତ ହେବାର ସମ୍ଭାବନା ରହିଛି, ତେଣୁ ଲୋକଙ୍କୁ ଏବେ ସତର୍କ କରାଯାଉଛି।
ଛୋଟ ପିଲାମାନେ ହୁଏତ ସ୍କୁଲରେ ମଧ୍ୟ ଥାଇପାରନ୍ତି, ତାଙ୍କୁ ମଧ୍ୟ କୁହାଯାଉଛି। କେବଳ କୋଲକାତା ସହରରେ ହିଁ ଅନୁଭୂତ ହୋଇଛି ନା ଆଖପାଖ ଅଞ୍ଚଳରେ କୋଉଠି ସୂଚନା ରହୁଛି ଅନୁଭୂତ ହୋଇଥିବାର?
ବିଜୟଲକ୍ଷ୍ମୀ, ଯେ ଇଏ ବାଂଲାଦେଶରେ ହିଁ ଇଏ ତାର ଏପିସେଣ୍ଟର ରହିଛି, ଯାହା ଆପଣ କହୁଥିଲେ ମଧ୍ୟ ଯେ ସେଠି ବାଂଲାଦେଶର କିନ୍ତୁ ଯୋଉଠି ଭୂମିକମ୍ପର କେନ୍ଦ୍ରସ୍ଥଳ ଅଛି, ସେଠି କିନ୍ତୁ 5.4 ରେକର୍ଡ କରାଯାଇଛି ତୀବ୍ରତା। କିନ୍ତୁ ତାର ଝଟକା ଯାହା ଅନୁଭୂତ ହେଇଛି କୋଲକାତାରେ, ସେଠି 5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହେଇଛି। ଆଉ ଇଏ ଯୋଉ ଡେପ୍ଥ କଥା ମୁଁ କହୁଥିଲି, ଅର୍ଥାତ୍ ମାଟିର କେତେ ତଳୁ ଏ ଭୂମିକମ୍ପ ଆରମ୍ଭ ହେଇଛି, ଇଏ 35 କିଲୋମିଟର ରହିଛି ତାର ହଉଛି ଗଭୀରତା। ତ 35 କିଲୋମିଟର ତଳୁ ହିଁ ଏ ଭୂମିକମ୍ପ ଝଟକା ଅନୁଭୂତ ହେଇଛି। ତ ବାଂଲାଦେଶ ଯେହେତୁ ଅଛି ମାନେ କୋଲକାତା ପାଖରେ ହିଁ।
ଠିକ ଅଛି, କିନ୍ତୁ ଏଇ ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ଯେଉଁ ଭୂମିକମ୍ପଟି ଅନୁଭୂତ ହୋଇଛି, ଏଥିରେ ବଡ଼ ଧରଣର କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ ଲୋକଙ୍କୁ କେବଳ ସତର୍କ କରାଯାଉଛି। ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା କାରଣରୁ ସାମାନ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ସାଧାରଣ ଲୋକ। ବିଭିନ୍ନ ଅଫିସ, ସ୍କୁଲ, ଘର ଏସବୁକୁ ମଧ୍ୟ ଖାଲି କରାଯାଉଛି। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିବାରୁ। ଏହି ଭୂମିକମ୍ପ ସମ୍ପର୍କରେ ଆହୁରି ମଧ୍ୟ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ସମ୍ପୂର୍ଣ୍ଣ ଖବର ଆଉ କିଛି ଆସିବ ପରବର୍ତ୍ତୀ ସମୟରେ, ତା ଉପରେ ମଧ୍ୟ ଆମେ ନଜର ରଖିବା। କୋଲକାତାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ବିଭିନ୍ନ ସ୍ଥାନରେ। ଏବେ ଘର, ଅଫିସ, ସ୍କୁଲ, ହସ୍ପିଟାଲକୁ ମଧ୍ୟ ସତର୍କ ନଜର ରଖାଯାଇଛି। ଲୋକଙ୍କୁ ସତର୍କ କରାଯିବା ସହିତ ଖାଲି କରିବା ପାଇଁ ସ୍ଥାନଗୁଡ଼ିକୁ କୁହାଯାଉଛି ଏବଂ ଅନେକ ଲୋକ ମଧ୍ୟ ଏହି ଝଟକା ଅନୁଭୂତ କରିବା ପରେ ଘରୁ ବାହାରକୁ ଦୌଡ଼ି ଚାଲି ଆସିଛନ୍ତି ଏବଂ ତୀବ୍ରତା ଯାହା କୁହାଯାଉଛି 5 ରହିଛି, ତା ସହିତ କେନ୍ଦ୍ରସ୍ଥଳ ମଧ୍ୟ ବାଂଲାଦେଶରେ ରହିଥିବା କୁହାଯାଉଛି। ତେଣୁ ଏବେ ସମ୍ପୂର୍ଣ୍ଣ ଭାବରେ ସତର୍କ ନଜର ରଖାଯାଇଛି ଯେ ଏ ଭୂମିକମ୍ପର ଝଟକା ଆହୁରି ପୁନର୍ବାର ଅନୁଭୂତ ହେଉଛି କି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପଙ୍ଖା ଗୁଡ଼ିକ ମଧ୍ୟ ଆପେ ଆପେ ଏସବୁ ଥରିବା ପାଇଁ ଆରମ୍ଭ କରିଥିଲା ଏବଂ ଘରର ବିଭିନ୍ନ ଆସବାବପତ୍ର ଯାହା ରହିଥିଲା, ଅଫିସର ଯାହା ଉପକରଣ ରହିଥିଲା, ତାହା ମଧ୍ୟ ବାରମ୍ବାର ଥରିବା ଆରମ୍ଭ କରିଥିଲା। ତେଣୁ ଲୋକଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହୋଇଥିଲା ଯେ ଭୂମିକମ୍ପ ଅନୁଭୂତ କରିବା ମାତ୍ରେ ହିଁ, ଜାଣିବା ପରେ ହିଁ ସମସ୍ତେ ବାହାରକୁ ଦୌଡ଼ି ଚାଲି ଆସିଛନ୍ତି। 5.0 ଯାହା କୁହାଯାଉଛି ଭୂମିକମ୍ପର ତୀବ୍ରତା ଏବଂ କୋଲକାତା ସହରରେ ଏଭଳି ଅନୁଭୂତ ହୋଇଛି, ଯେଉଁଥିପାଇଁ ଲୋକ ଏବେ ସାମାନ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏଥିରେ ଭୟ ନକରି ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ସୂଚନା ଦିଆଯାଉଛି। ତା ସହିତ ଏବେ ସହରରେ ସମସ୍ତ ସ୍ଥାନରେ ସତର୍କ ଦୃଷ୍ଟି ରଖାଯାଇଛି। ବିଶେଷ ଭାବରେ ସ୍କୁଲ ଗୁଡ଼ିକରେ ଯେଉଁଠି ଛୋଟ ଛୋଟ ପିଲା ରହିଛନ୍ତି, ପାଠ ପଢୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ବାହାରକୁ ଚାଲି ଆସିବା ପାଇଁ କୁହାଯାଉଛି। ଶ୍ରେଣୀ ଗୃହରୁ ବାହାରକୁ ଚାଲି ଆସିବା ପାଇଁ କୁହାଯାଉଛି। ପ୍ରଥମେ ଏଠି ସତର୍କତାର ଆବଶ୍ୟକତା ରହୁଛି। ଏହି ପ୍ରାକୃତିକ ପ୍ରକ୍ରିୟାରେ ଯେହେତୁ ବଡ଼ ଧରଣର ଭୂମିକମ୍ପ ହେଲେ ଜୀବନ ଯିବାର ଆଶଙ୍କା ରହିଥାଏ, ଘରଦ୍ୱାର ମଧ୍ୟ ନଷ୍ଟ ହେବାର, ସମ୍ପତ୍ତି ନଷ୍ଟ ହେବାର ଏଥିରେ ବହୁତ ସମ୍ଭାବନା ରହିଥାଏ। ତେଣୁ ପିଲାମାନଙ୍କୁ ବିଶେଷ ଭାବରେ ସତର୍କ କରାଯାଉଛି। ଯେଉଁଠି ଅଫିସ ମଧ୍ୟ ରହିଛି, ସେଠି ମଧ୍ୟ କର୍ମଚାରୀଙ୍କୁ ସତର୍କ କରାଯାଉଛି ବାହାରକୁ ଚାଲି ଆସିବା ପାଇଁ ଏବଂ ସେଠାରେ ଜୀବନ ବର୍ତ୍ତମାନ ସମୟରେ ସବୁଠାରୁ ମୂଲ୍ୟବାନ ଯେହେତୁ ରହିଛି, ଜୀବନ ବଞ୍ଚାଇବା ପାଇଁ ସମସ୍ତେ ବାହାରକୁ ଦୌଡ଼ି ଚାଲି ଆସୁଛନ୍ତି। କୋଲକାତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.0 ରହିଛି। କେନ୍ଦ୍ରସ୍ଥଳ ମଧ୍ୟ ବାଂଲାଦେଶରେ ଥିବା କୁହାଯାଉଛି। ତେବେ ଆଉ ଅଧିକ ସମୟ ଧରି ଏହା ମଧ୍ୟ ଅନୁଭୂତ ହୋଇପାରେ। ବାରମ୍ବାର ଏଭଳି ଝଟକା ଅନୁଭୂତ ହୋଇଥାଏ, କାହିଁକିନା ଏଇ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ର ଘର୍ଷଣ ଫଳରେ ଭୂମିକମ୍ପ ଅନୁଭୂତ ହୋଇଥାଏ, ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଛୋଟ ଛୋଟ ଝଟକା ଏଭଳି ଅନୁଭୂତ ହେବାର ସମ୍ଭାବନା ରହିଥାଏ, ଯେଉଁଥିପାଇଁ ଏବେ ଆହୁରି କିଛି ସମୟ ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆପଣ ଏ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଲୋକ ବାହାରକୁ ଚାଲି ଆସିଛନ୍ତି, କୋଲକାତା ସହରର କିଛି ବାସିନ୍ଦା ଯେଉଁମାନେ ବାହାରକୁ ଚାଲି ଆସିବା ପରେ କ୍ୟାମେରା ସମ୍ମୁଖରେ ମଧ୍ୟ ସେମାନେ ତାଙ୍କର ଅନୁଭୂତିକୁ ବଖାଣୁଛନ୍ତି ଏବଂ ସେହି ସମୟର ଭୟଭୀତ ହୋଇଥିବା କଥାକୁ ମଧ୍ୟ କହୁଛନ୍ତି। ଏବେ କିନ୍ତୁ ଏଇ ଝଟକା ପରବର୍ତ୍ତୀ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଲୋକଙ୍କ ଭିତରେ ସେ ଭୟ ଏବେ ବି ରହିଛି, କିନ୍ତୁ ଏବେ ସତର୍କ ରହିଛନ୍ତି ଯେ ଆଉ ଯଦି ସେଭଳି କିଛି ଝଟକା ଅନୁଭୂତ ହୁଏ, ତାହେଲେ ସମସ୍ତେ ଏବେ ଘର ବାହାରେ ରହିଛନ୍ତି। ଆଉ କିଛି ସମୟ ପାଇଁ ସେମାନେ ଅପେକ୍ଷା କରୁଛନ୍ତି, ଯଦି ନ ହୁଏ ହୁଏତ ଘର ଭିତରକୁ ଯିବେ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। କିନ୍ତୁ ଏହି ଝଟକା ଅନୁଭୂତ ହେବା ମାତ୍ରେ ହିଁ ଲୋକ ଭୟଭୀତ ହୋଇଯାଇଥିଲେ। କ୍ଷୟକ୍ଷତି ନେଇ ସୂଚନା ବର୍ତ୍ତମାନ ସୁଦ୍ଧା ବି ନାହିଁ, କୌଣସି ପ୍ରକାର ମୃତାହତ ନେଇ ବର୍ତ୍ତମାନ ବି।